ଲମ୍ବା ଟମାଟୋଟା।
Hi everyone, welcome to my another vlog. So ଆଜିର ମୋ ଭ୍ଲଗ୍ଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ କି ମୁଁ ଆଜି କାହା ଉପରେ ଭ୍ଲଗ୍ ଆଣୁଛି। ଫାଷ୍ଟରୁ ହିଁ ଆପଣମାନଙ୍କୁ ମୁଁ ବତେଇବି କି କେମିତି ଆପଣମାନେ ଆପଣଙ୍କ ଛାତ ଉପରକୁ ବି ଗୋଟେ ଛୋଟ ମିନି ଗାର୍ଡେନ୍ କରିପାରିବେ। ସୋ ମୁଁ ଫାଷ୍ଟରୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବି, ପୁରା ରିସେଟ୍ର ମୁଁ କେମିତି କରିଥିଲି, କ'ଣ କରିଥିଲି, କ'ଣ କ'ଣ ସବୁ ଗଛ ମୁଁ କେଉଁଠୁ ଆଣିକି ଲଗେଇଛି, ସେସବୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍ ଏଠି ମୁଁ ଆଣିଥିଲି ନର୍ସରୀରୁ କିଛିଟା ଗଛ, ଯେଉଁଟାକି ମୁଁ ଛୋଟ ଯେଉଁଟା ପଲିଥିନରେ ଲାଗିଥାଏ, ବ୍ଲାକ୍ ପଲିଥିନରେ, ସେଥିରୁ ଅଲଗା କରିଦେଇଛି, କାହିଁକିନା ସେଥିରେ ରହିଲେ ଭଲ ଭାବରେ ଗଛଟା ଗ୍ରୋ କରିବନି। ସୋ ମୁଁ ସେଥିରୁ କାଢ଼ିକି ଗୋଟେ ଅଲଗା ବଡ଼ ପଟ୍ରେ ଲଗେଇବି। ଏଇଟା ତ ନୂଆ ଗଛ ମୁଁ ଏବେ ଆଣିଛି, ବାକି ୟା ପୂର୍ବରୁ ମୁଁ ଆହୁରି ବି ବହୁତ ସାରା ଗଛ କଲେକ୍ସନ୍ କରିକି ମୁଁ ମୋ ଛାତ ଉପରେ ଲଗେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସେୟାର କରିବି। ଆଉ ସେଟା କେମିତି ମୁଁ ଲଗେଇଛି, ସେଥିରେ କ'ଣ ମିକ୍ସ କରିକି ଲଗେଇଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଦେନ୍ ଆମେ ଯାଇଥିଲୁ ଟିକେ ନର୍ସରୀ କିଛିଟା ଗଛ ଆଣିବା ପାଇଁ। ଏଇଟା ପୁରା ଡେ ୱାନ୍ର ଭିଡ଼ିଓ, ଯେବେ ମୁଁ ଷ୍ଟାର୍ଟିଂ କଲି। ତ ମୁଁ ଏଠି ନର୍ସରୀରୁ କିଛିଟା ଗଛ ବାଛି ବାଛିକି ଆଣିଥିଲି। ଆଉ ନର୍ସରୀରେ ଯେଉଁଟା ତ ହାଇ ପ୍ରାଇସ୍ ଅଲମୋଷ୍ଟ ରହିବ ହିଁ। ଆପଣମାନେ ଯଦି ଆପଣଙ୍କ ଘରେ ବି ସେଥିରୁ ବ୍ରାଞ୍ଚେସ୍ କାଟିକି ଆପଣମାନେ କରିପାରିବେ। ମୁଁ ଏମିତି ତ ବହୁତ ସାରା କରିଛି, ଆପଣମାନଙ୍କୁ ମୁଁ ସେୟାର କରିବି କେଉଁ କେଉଁ ଗଛ ବ୍ରାଞ୍ଚେସ୍ରୁ ହୁଏ। ନର୍ସରୀରୁ ଏବେ ଚାଲିକି ଆସନ୍ତୁ ମୋ ମିନି ଗାର୍ଡେନକୁ, କାହିଁକିନା ଏଇଟା ହେଉଛି ମୋ ମିନି ଗାର୍ଡେନ, ଯେଉଁଟାକି ମୁଁ 6 ମନ୍ଥ ଲାଗିଯାଇଛି ମୋତେ ପ୍ରୋପାଗେସନ୍ କରିବା ପାଇଁ। ଆଉ ମୁଁ ମୋ ନିଜ ହାତରେ ହିଁ ଏସବୁ କରିଛି। ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ ଗୋଟେ ଗଛ ଲଗେଇବେ ଆଉ ସେଥିରେ କିଛି ଫୁଲ ଫଳ ଆପଣମାନେ ପାଇବେ। ଏଇଟା ହେଉଛି ଗୋଟେ ମିନି ରୋଜ୍, ଯେଉଁଟାକି ବହୁତ ସାରା ଫୁଲ ଫୁଟେ। ବହୁତ ସାରା ଫୁଲ ଫୁଟିବାର ରିଜନ୍ ବି ଗୋଟେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଗୋଟେ କାକୁଡ଼ି ଗଛ, ଯେଉଁଟାକି 2ଟା କାକୁଡ଼ିର କଷି ଆସିଛି। ଏଇ ରୋଜ୍ ଗଛଟା ଗୋଟେ ଗଛ ହିଁ ଗୋଟେ ପଟ୍ରେ ହିଁ ମୁଁ ଲଗେଇଛି, ବାକି ସେ ପଟ୍ଟା ଟିକେ ବଡ଼ ସାଇଜ୍ର ଅଛି। ଯେଉଁଟାକି ଏଇଟା କୌଣସି ଗଛ ମୁଁ କିଣିକି ଆଣିନି, ଏଇଟା ମୁଁ ବ୍ରାଞ୍ଚେସ୍ରୁ ହିଁ କଟିଂ କରିକି ଲଗେଇଥିଲି। ଆଉ ଗଛ ବହୁତ ଇଜିଲି ହେଇଗଲା, କାହିଁକିନା ସେଇଟା ରେନି ସିଜନ୍ ଥିଲା। ଦେଖିପାରୁଥିବେ ଗୋଟିଏ ଗଛରୁ କେତେ ସାରା ଫୁଲ ମୁଁ ତୋଳିକି ଆଣିଲି। ଏଇଟା ପସିବଲ୍ ହୁଏ ଯେତେବେଳେ ଆପଣମାନେ ଗଛକୁ ବାରମ୍ବାର ଟ୍ରିମିଂ କରନ୍ତି। ଯେତେ ଗଛ ବଢ଼ିବ ସେତେ ଟ୍ରିମିଂ କଲେ ସେ ସେଇଠୁ ହିଁ ବ୍ରାଞ୍ଚେସ୍ ବାହାରିବ ଆଉ ସେ ଗଛଟା ବହୁତ ଝାଙ୍କାଳିଆ ହେବ, ଯେଉଁଥିରେ କି ନୂଆ ନୂଆ କଢ଼ ଆସେ ଆଉ ଫୁଲ ଫୁଟେ। ଆଉ ଏଇଟା ହେଉଛି ଗୋଟେ କାକୁଡ଼ି ଗଛ, ଗୋଟିଏ ହିଁ କାକୁଡ଼ି ଗଛ ହେଇଥିଲା। ମୁଁ 3ଟା ମଞ୍ଜି ଲଗେଇଥିଲି, ବାକି 2ଟା ଗଛ ହେଇକି ନଷ୍ଟ ହେଇଗଲା। ଆଉ ଏଇଟା ଗୋଟିଏ ହିଁ କାକୁଡ଼ି ଗଛ, ଯେଉଁଥିରେ କି 2ଟା କାକୁଡ଼ି କଷି ହେଇଛି ଆଉ ବହୁତ ସାରା ଫୁଲ ହେଇଛି। ଆଉ ଗୋଟେ ଛୋଟ କାକୁଡ଼ିଟେ ଏବେ ନୂଆ ନୂଆ ହେଉଛି। ଦେନ୍ ଏଇଟା 2 ଦିନ ପରର ଭିଡ଼ିଓ, ଯେଉଁଥିରେ କି କାକୁଡ଼ିଟା ପୁରାପୁରି ରେଡ଼ି ହେଇଗଲାଣି ଖାଇବା ପାଇଁ। ସେଥିପାଇଁ ମୁଁ ଏଟାକୁ ଡେରି ନ କରିକି ନେଇଯାଉଛି, କାହିଁକିନା କିଏ ବି ଯଦି ତାକୁ ହାର୍ମ କରିବ ତ ସେଇଟା ନଷ୍ଟ ହେଇଯିବ ଆଉ ପରିଶ୍ରମର ବୃଥା ହେଇଯିବ। ସୋ ମୁଁ ଏଟାକୁ ନେଇଯାଉଛି। ଦେଖିପାରୁଥିବେ କେତେ ହାର୍ଡ଼ ଅଛି ତା ଷ୍ଟେମ୍। ଏଟାକୁ ମୁଁ ଗୋଟେ ନେଲି, ଦେନ୍ ଆଉ ଗୋଟେ ଭିତରେ ଅଛି ଯେଉଁଟା 2ଟା ହେଇଥିଲା କାକୁଡ଼ି କଷି। ସୋ ମୁଁ ଏଥିରୁ 2ଟା କାକୁଡ଼ି ନେଇଗଲା। ସବୁକିଛି ଗଛ ମୋର ଅର୍ଗାନିକ୍ ୱେରେ ମୁଁ କରିଛି, କାହିଁକିନା ଏଥିରେ ମୁଁ କିଛି ବି ସାର ପିଡ଼ିଆ ଦେଇନି। କମ୍ପୋଷ୍ଟ ଆଉ ତା ସହିତ ଚା ପତିର ଯେଉଁଟା ପାଉଡ଼ର ବାହାରେ ଚା ବନେଇ ସାରିଲା ପରେ, ସେତିକି ମୁଁ ଦେଇକି ବାସ୍ ସବୁ ଗଛରେ ଭରପୁର କରିଛି ଫୁଲ ଫଳ। ତା ଛଡ଼ା ଆଉ କିଛି ବି ମୁଁ ଏଥିରେ ୟୁଜ୍ କରେ। ଆଉ ଏଇଟା ହେଉଛି ଅପରାଜିତା ଗଛ, ଯେଉଁଟାକି ହ୍ୱାଇଟ୍ ତା ସହିତ ବ୍ଲୁ, ବ୍ଲୁର ଗୋଟେ ସିଙ୍ଗଲ ପେଟାଲ ଆଉ ଗୋଟେ ଡବଲ ପେଟାଲ 2ଟା ଅଛି, ଆଉ ହ୍ୱାଇଟ୍ର ଗୋଟେ ସିଙ୍ଗଲ ପେଟାଲ ବାଲା ହିଁ ଅଛି। ତ ମୁଁ ଏ 3ଟା ଯେଉଁ ଲଗେଇଛି, 3ଟାକୁ ମୁଁ ଏମିତି ରଖିଦେଇଛି, ଯାହା ସାହାଯ୍ୟରେ ସେଇଟା ଭଲ ଭାବରେ ଗ୍ରୋଥ୍ କରିପାରିବ ଆଉ ଭଲ ଭାବରେ ମାଡ଼ିପାରିବ। ସୋ ଏଠି ଦେଖିପାରୁଥିବେ କେତେ କେତେ ଫୁଲ ଫୁଟୁଛି। ଏଇଟା ବି ସେଇ ସେମ୍ ପ୍ରୋସେସ୍। ଯଦି ଆପଣମାନେ ୟାକୁ ଟାଇମ୍ ଟୁ ଟାଇମ୍ ଟ୍ରିମିଂ କରିବେ, ସେମ୍ ଗଛ, ବାକି ଟାଇମ୍ ଟୁ ଟାଇମ୍ ଟ୍ରିମିଂ କରିବେ, ଏଇଟା ବହୁତ ସାରା ବ୍ରାଞ୍ଚେସ୍ ଦିଏ ଆଉ ବହୁତ କଢ଼ ଆସେ, ଫୁଲ ବି ବହୁତ ସାରା ଫୁଟେ। ଏଥିପାଇଁ ଟିକେ ଅଧିକ ପାଣି ଦେଲେ, ଯେତେ ପାଣି ଆମେ କଣ୍ଟିନ୍ୟୁଅସ୍ ଦେବା ସେତେ ଅଧିକ ଫୁଲ ଆମକୁ ଅପରାଜିତା ଗଛ। କେତେ ଛୋଟ ଛୋଟ ଗଛରୁ ମୁଁ କେତେ ସାରା ଫୁଲ ତୋଳୁଛି, ଆପଣମାନେ ଖାଲି ଦେଖନ୍ତୁ। ଆଉ ଏଇ ଗଛ ଭିତରେ ଗୋଟେ କଢ଼ ମନ୍ଦାର, ନାଲିର କଢ଼ ମନ୍ଦାର ଗଛ ହେଇଯାଇଥିଲା। ସୋ ସେଥିରୁ ବି ମୁଁ ଦୁଇଟା ଫୁଲ ତୋଳି ନେଲି। ଆଉ ଏଇଟା ହେଉଛି ଗୋମ୍ଫ୍ରେନାର ଗଛ, ଯେଉଁଟାକି ଓଡ଼ିଆରେ ଗୋଡ଼ି ମାଣିକ। ବହୁତ ସୁନ୍ଦର ଫୁଲଟା, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଲାଷ୍ଟିଂ କରେ, ମାନେ ଗୋଟେ ୱିକ୍ ରଖିପାରିବେ ଆପଣମାନେ, ତାପରେ ତୋଳିଲେ ବି ଚଳିବ, ନଚେତ୍ ସେଥିରେ ମଞ୍ଜି ହେଇଯାଏ। ଆଉ ଏଇଟା ଦେଖିପାରୁଥିବେ ଦ୍ୱିପହର ଟାଇମ୍ର ଭ୍ୟୁ, ଯେଉଁଟାକି ଜୋରଦାର ବର୍ଷା ନାଦୁଛି ଆଉ ବର୍ଷାରେ ତ ମସ୍ତ ଲାଗେ ମୋତେ। ସୋ ମୁଁ ଉପରକୁ ଆସିକି ଟିକେ ଦେଖିନେଲି, ତା ସହିତ ଗଛମାନେ ବି ମୋର ରିଫ୍ରେଶ୍ ହେଇଯାଇଛନ୍ତି, ଯେଉଁଟାକି ବର୍ଷା ପାଣିରେ। ସୋ ବାସ୍ ଏଠି ମୁଁ ଦେଖିକି ଭ୍ୟୁକୁ ଏନ୍ଜୟ କରୁଛି। ବର୍ଷା ଛାଡ଼ିଗଲା ପରେ ପୁଣି ଆମେ ଛାତ ଉପରକୁ ଆସିକି ଦେଖିବା। ଦେନ୍ ଏବେ କମ୍ପ୍ଲିଟଲି ବର୍ଷା ଛାଡ଼ିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ମୋର ଏଇଟା ଗୋଟେ ଛୋଟ ହ୍ୱାଇଟ୍ କଲର୍ର ମନ୍ଦାର ଗଛ। ମୁଁ ଏଥିରେ ତିନିଟା ଡାଳ ହିଁ ପୋତିଥିଲି ଆଉ ତିନିଟା ଯାକ ଗଛ ହିଁ ହେଇଯାଇଥିଲା। ଏଇଟା ହେଉଛି ଫୁଲ ଫୁଟିବାର ମାନେ ଲୁକ୍, ଯେଉଁଥିରେ କି ଗୋଟେ ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ ଫୁଟି ଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର। ହ୍ୱାଇଟ୍ କଲର୍ର ଯେକୌଣସି ଫୁଲ ଗଛ ବହୁତ ଇଜିଲି ହୁଏ କମ୍ପାରିଜନ୍ ଟୁ କଲର୍ ବାଲା। ଫ୍ରମ୍ my experience ମୁଁ ଏଇଟା ଜାଣିଛି ଆଉ ଫିଲ୍ କରିଛି। ଆଉ ଏଇ ମନ୍ଦାର ଗଛଟା ବି ବହୁତ ଇଜିଲି ହେଇଯାଇଛି।
ହ୍ୱାଇଟ୍ ମନ୍ଦାର ଗଛରେ ଗୋଟେ ଫୁଲ ହେଇଛି, ସେଇଟାକୁ ନେଇଯିବା। କେତେ ସୁନ୍ଦର ହେଇଛି ନା? ହ୍ୱାଇଟ୍ କଲର୍ଟା ମୋତେ ବହୁତ ଭଲ ଲାଗେ।
ଏବେ ଚାଲନ୍ତୁ ତୋଳିବା ଟମାଟୋ, କାହିଁକିନା ମୋ ଛାତ ଉପରେ ମୁଁ ବି ଟମାଟୋ ଗଛ ଲଗେଇଛି। ଆଉ ଏଇଟା ମୋ ମନକୁ ଏମିତି ହିଁ ଗୋଟେ ଆଇଡ଼ିଆ ପଳେଇ ଆସିଥିଲା କି ଛାତ ଉପରେ ମୁଁ ଟମାଟୋ ଗଛ ଲଗେଇବି। ବାସ୍, ତାପରେ ମୁଁ ନିଜ ଯେଉଁଟା ଆସେ ମାର୍କେଟରୁ ଟମାଟୋ ଖାଇବା ପାଇଁ, ସେଇଥିରୁ ହିଁ ମୁଁ ମଞ୍ଜି ପକେଇଥିଲି ଆଉ ସେଇଥିରୁ ଗଛ ହେଇଥିଲା। ତାକୁ ମୁଁ ଅଲଗା ଅଲଗା ପଟ୍ରେ ଏମିତି ଲଗେଇ ଦେଇଥିଲି ଆଉ କେତେଟା ମୁଁ ଏମିତି ଜରି ମାନେ ପଲିଥିନରେ ବି ଲଗେଇଥିଲି, ଯେଉଁଟାକି ବହୁତ ଭଲ ଭାବରେ ଗ୍ରୋ ବି ହେଇଥିଲା। ଏଇଟା ବି ସେଇ ସେମ୍ ଅର୍ଗାନିକ୍ ୱେରେ କରିଥିଲି। ଏଥିରେ କିଛି ବି 1% ସାର କି ପିଡ଼ିଆ ମୁଁ ୟୁଜ୍ କରିନଥିଲି। ବାସ୍ କମ୍ପୋଷ୍ଟ, ତା ସହିତ ମୁଁ ମଝିରେ ମଝିରେ ଚା ପତି ଦିଏ ଶୁଖେଇକି। ଯଦି ନ ଶୁଖେଇକି ଦେବେ ତ ସେଇଟା ମାଟିକୁ ନଷ୍ଟ କରିଦେବ, ପୋକ ହେଇଯିବ। ସୋ ତାର ବି କିଛିଟା ଅଛି କ୍ୱାଣ୍ଟିଟି, ମୁଁ ଆପଣମାନଙ୍କ ସହିତ କେବେ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିନେବି। ଆଉ କେତେ ସାରା ଟମାଟୋ ପାଚିଛି ଆଉ ତା ସହିତ କେତେ ଟମାଟୋ କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ନିଜ ଛାତ ଉପରେ ଏମିତି କିଛି କିଛି ହାରଭେଷ୍ଟ କରିକି ନିଜେ ତୋଳିକି ନେଲେ ତ ବହୁତ ଖୁସି ଲାଗେ ଆଉ ମୁଁ ବି ସେ ଖୁସିଟାକୁ ଫିଲ୍ କରିଛି। ମୁଁ ତ ବହୁତ ଗଛ ଲଭର୍, କାହିଁକିନା ମୋତେ ବହୁତ ସଉକ ଗଛ ଲଗାଇବା ପାଇଁ। ଯଦି ଆପଣମାନଙ୍କ ଭିତରୁ କିଏ ବି ଗଛ ଲଭର୍ ହେଇଥିବେ, ସୋ ଆପଣମାନଙ୍କୁ ବି ଏ ଫୁଲ ଫଳ ଦେଖିକି ନିଶ୍ଚିତ ଭାବରେ ଖୁସି ଲାଗୁଥିବ। ମୋ ଛାତ ଉପରେ ଆକ୍ଚୁଆଲି ଦୁଇଟା ଭେରାଇଟିର ମୁଁ ଟମାଟୋ ଲଗେଇଥିଲି, ଯେଉଁଟା ହେଉଛି ଗୋଟେ ଗୋଲ ଟମାଟୋ, ଏଇଟା ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ଲମ୍ବା ଟମାଟୋ, ଯେଉଁଟାକି ସେଇଟା ଦେଶୀ, ଯେଉଁଟାକି ଟିକେ ଖଟା ଲାଗେ। ସୋ ଏଇ ଦୁଇଟା ଭେରାଇଟିର ହିଁ ମୁଁ ଟମାଟୋ ଲଗେଇଥିଲି ଆଉ ବହୁତ ସାରା ମୁଁ ଟମାଟୋ ପାଇଛି, ମାନେ ମୋ ପରିଶ୍ରମର ଫଳ ମୋତେ ମିଳିଛି। ଆଉ ତା ସହିତ ଏଠି ଦେଖିପାରୁଥିବେ ଆପଣମାନେ ସିମଲା ମିର୍ଚ। ଏଇଟା ବି ସେମିତି ଯେଉଁଟା ମାର୍କେଟରୁ ନର୍ମାଲି କିଣିକି ଆଣନ୍ତି ଖାଇବା ପାଇଁ, ସେଥିରେ ମୁଁ କାଟିକି କିଛିଟା ମଞ୍ଜି ପକାଇଥିଲି ଆଉ ଗୋଟେ ନାଇଁ ଦୁଇଟା ଗଛ ହେଇଥିଲା, ଆଉ ଦୁଇଟା ଗଛରୁ ମୁଁ ସିମଲା ମିର୍ଚ ପାଇଥିଲି, ଯାହା ଯେତିକି ପାଇବା କଥା। ମୁଁ ତାର କେମିତି କେୟାର ନେବା କଥା ମୁଁ ଜାଣିନଥିଲି, ବଟ୍ ମୁଁ ମୋ ୱେରେ କରିଥିଲି, ଯେତିକି ପାଇଥିଲି ବହୁତ କିଛି ପାଇଥିଲି। ଦେନ୍ ଏଇଟା ହେଉଛି ମ୍ୟାରିଗୋଲ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ଗେଣ୍ଡୁ ଗଛ। ଏଇଟା ମୁଁ ଛୋଟ ଯେତେବେଳେ ହେଇଥିଲା, ଛୋଟ ଛୋଟ ଗଛ, ସେତେବେଳେ ମୁଁ ଦେଖେଇଲି। ଆପଣମାନେ ଟିକେ ଟିକେ ପିଞ୍ଚିଂ ମୋ ଟାଇପ୍ର ମୁଁ ଯେମିତି କଲି ସେମିତି ଯଦି ଆପଣ ପିଞ୍ଚିଂ କରୁଛନ୍ତି ତ ଆପଣଙ୍କୁ ଏଇ ଫିମେଲ୍ ଫୁଲ ମିଳିବ, ଯେଉଁଟାକି ମାର୍କେଟରେ ମିଳୁଛି, ବହୁତ ସୁନ୍ଦର। ଆଉ ଯଦି ଆପଣ ପିଞ୍ଚିଂ କରୁନାହାନ୍ତି, ସେମିତି ସେ ତାର ମନ ଇଚ୍ଛା ବଢ଼ୁଛି ମଞ୍ଜିରୁ ଡାଇରେକ୍ଟ ଗଛ ହେଇକି, ତ ସେଇଟା ଗୋଟେ ମେଲ୍ ଫୁଲ ଫୁଟେ, ଯେଉଁଟାକି ଭଲ ଲାଗେ। ଆଉ ଏଇଟା ହେଉଛି ଗୋଟେ ପିଙ୍କ ରେଡ଼୍ ମିକ୍ସର ଗୋଟେ ମନ୍ଦାର ଗଛ, ଯେଉଁଟାକି ସେଇ ସେମ୍ ମୁଁ ଗୋଟେ ହିଁ ଡାଳ ପୋତିଥିଲି ଆଉ ସେଥିରୁ ବହୁତ ବଢ଼ିଆ ଭାବେ ପତ୍ର ହେଇଥିଲା। ତା ସହିତ କଢ଼ ଦେଖିପାରୁଥିବେ ଗୋଟେ ହେଇଛି ଆଉ ଗୋଟେ ଫୁଲ ଫୁଟିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫୁଟିଛି ଗଛରେ। ବହୁତ ସୁନ୍ଦର ଫୁଲଟା, ସୁନ୍ଦର କଲର୍ଟା। ଯେହେତୁ ଏଇଟା 2-3 ଦିନ ରହିଗଲାଣି, ତାପରେ ମୁଁ ଭିଡ଼ିଓ ବନାଉଛି, ସେଇଟା ପାଣି ସ୍ପ୍ରେରେ ଏମିତି ମଝିରେ ମଝିରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଛି। ଦେନ୍ ଏଇଟା ହେଉଛି ସ୍ଥଳପଦ୍ମ। ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ। ଏଇଟା ମାନେ ସ୍ଥଳପଦ୍ମ, ଯେଉଁଟାକି ଆପଣମାନଙ୍କର ଲ୍ୟାଣ୍ଡ ଏରିଆରେ ହୁଏ। ସୋ ଏଟାକୁ ମୁଁ ଲଗେଇଛି, ଗୋଟେ ଛୋଟ ଡାଳଟା କଟିଂ କରିକି ମୁଁ ତାକୁ ଲଗେଇଛି।
ଦେନ୍ ଏଇଟା ହେଉଛି ଗୋଟେ ପର୍ପଲ୍ କଲର୍ର ଥନବର୍ଗିଆ ଫ୍ଲାୱାର, ଯେଉଁଟାକି ମଝିରେ ୟେଲୋ କଲର୍ ଅଛି। ଏଇଟା ବହୁତ ସୁନ୍ଦର ଫ୍ଲାୱାରଟା। ଏଇଟା ମୋ ଗଛରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫୁଲ ଫୁଟିଛି। ଦେନ୍ ଏଇଟାର ଦୁଇ ତିନିଟା ଆହୁରି କଢ଼ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ରେଡ଼୍ କଲର୍ର କଢ଼ ମନ୍ଦାର, ଯେଉଁଟାକି ବହୁତ ବଡ଼ ବଡ଼ ଗଛ ହୁଏ, ବଟ୍ ମୁଁ ଏଇଟା ଛୋଟ ଜାଗାରେ ଯେହେତୁ ଲଗେଇଥିଲି, ଅଳ୍ପ ଅଳ୍ପ ଫୁଲ ହେଉଥିଲା। ଦେନ୍ ଏଇଟା ଦେଖନ୍ତୁ କେତେ ୟେଲୋ କଲର୍ର ମୋର କସ୍ମସ୍ ହେଇଛି। ଆପଣମାନେ ଅଲରେଡ଼ି ଜାଣିଥିବେ କି କସ୍ମସ୍ ଫ୍ଲାୱାର ଏଇଟା ଗୋଟେ, ଓଡ଼ିଆରେ କ'ଣ କୁହନ୍ତି ମୁଁ ଏଟାକୁ ଜାଣିନି। ବାକି ମୋ ଗାର୍ଡ଼େନର କସ୍ମସ୍ ଏବେ ରିସେଣ୍ଟଲି ବହୁତ ସାରା ଫୁଟିଛି ଆଉ ମୁଁ ଆଗକୁ ବି ଆପଣମାନଙ୍କୁ ଗଛ ଶୋ କରେଇଦେବି। ଦେନ୍ ଗେଣ୍ଡୁର ତ ଏମିତି ଏଇଟା ହେଉଛି ମେଲ୍ ଫୁଲ, ମୁଁ ଯେଉଁଟା ଆଗରୁ କହିଥିଲି। ଏଇଟା ହେଉଛି ସେଇ କଢ଼ ମନ୍ଦାର ଗୋଟେ ସେମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ହାରଭେଷ୍ଟିଂର କିଛିଟା ଭିଡ଼ିଓ ଏଇଠି ଆଗରୁ କ୍ଲିପ୍ ମୁଁ ଛୋଟ ଛୋଟ ରଖିଥିଲି, ଦେନ୍ ଆପଣମାନଙ୍କୁ ଏଠି ଶୋ କରାଉଛି। ଏଇଟା ଯେହେତୁ ଛୋଟ ଗଛଟା, ସେଥିପାଇଁ ବହୁତ କମ୍ ଫୁଲ ଆସେ। ତଥାପି ଯେତିକି ଜାଗାରେ ମୁଁ ଲଗେଇଛି, ସେତିକି ଅନୁସାରେ ବହୁତ ସାରା ଫୁଲ ଫୁଟୁଛି। ଏଇଟା ତା ପରଦିନ ମର୍ଣ୍ଣିଂରେ ହିଁ ମୁଁ ହାରଭେଷ୍ଟ କରିଥିଲି ଏତିକ ସବୁ ଫୁଲ, ଯାହା ଯାହା ସବୁ ଫୁଲ ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ଏଠି କିଛିଟା ଲଙ୍କା ଅଛି। ଲଙ୍କା ଗଛ ମୁଁ ଦୁଇଟା ଟାଇପ୍ର ଲଗେଇଥିଲି, ଗୋଟେ ଗୋଲ ଆଉ ଗୋଟେ ଲମ୍ବା। ଦେନ୍ ଏଇଟା ହେଉଛି ଯେଉଁଟା ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁଟା ତୋଳୁଛି ସେଇଟା ହେଉଛି ଲମ୍ବା, ଯେଉଁଟାକି ବହୁତ ସ୍ପାଇସି ଅଛି, ଭଲ ଟେଷ୍ଟି ଅଛି। ଏଇଟା ବି ସେଇ ମାର୍କେଟରୁ ହିଁ ମଞ୍ଜି ଆଣିଥିଲି। ସେଇ ମାର୍କେଟ ମଞ୍ଜିରେ ହିଁ ମୁଁ ପକେଇକି ଗଛ କରିକି ହିଁ ଅଲଗା ଅଲଗା ଜାଗାରେ ଲଗେଇଥିଲି। ଏବେ ମୋର ଡେଲି ବେସିସ୍ରେ ଲଙ୍କା ଯେମିତି ଫଳିବା କଥା ଫଳୁଛି। ଏଇଟା ହେଉଛି ସେଇ ଗୋଲ ଲଙ୍କା। ଏଠି ଟିକେ ଛୋଟ ଛୋଟ ଅଛି, ଏବେ ଆକୁ ନବାନି, ବାକି ଆଉ ଟିକେ ବଡ଼ ହେଇଗଲେ ଆକୁ ନେବା। ୟା ପାଇଁ ବି ମୁଁ ସେଇ ସେମ୍ କମ୍ପୋଷ୍ଟ ଆଣ୍ଡ ସେଇ ସେମ୍ ମାଟି, ତା ସହିତ ବାଲି କିଛି ମିକ୍ସ କରେ, କାହିଁକିନା ମାଟିଟା ଟିକେ ହେଲ୍ଦି ରହିବା ପାଇଁ। ଦେନ୍ ଦେଖନ୍ତୁ, ଆଜିର ହାରଭେଷ୍ଟିଂ ମୋର ଏତିକ। ଦୁଇଟା ଝୁଡ଼ିରେ ମୁଁ ଟମାଟ ନେଇଛି, କିଛି ଲଙ୍କା। ଆଉ ବହୁତ ଖୁସି ଲାଗେ ଯେତେବେଳେ ଏମିତି କିଛି କିଛି ନିଜ ପରିଶ୍ରମର ଫଳ ନିଜକୁ ମିଳେ। ସୋ ମୁଁ ତ ବହୁତ ଖୁସି ଅଛି। ଦେନ୍ ଏତିକ ବି ଫୁଲ, ଯେତିକ ଅପରାଜିତା ମୁଁ ଆପଣମାନଙ୍କୁ ଦେଖେଇଥିଲି, କେତେ ଛୋଟ ଛୋଟ ଗଛ ଦେଖିପାରୁଥିବେ। ଆଉ ଡେଲି ବେସିସ୍ରେ ଯଦି ଆପଣ ଅପରାଜିତା ଗଛକୁ ପ୍ରଚୁର ପରିମାଣରେ ପାଣି ଦେଉଛନ୍ତି, ତ ସେଇଟା ବହୁତ ଫୁଲ ଦିଏ। ଦେନ୍ ଏଇଟା ହେଉଛି ବଗେନଭିଲିଆ, ଯେଉଁଟାକି ଦୁଇଟା ଟାଇପ୍ର ମୁଁ ପ୍ଲାଣ୍ଟ ଲଗେଇଛି। ଗୋଟେ ହେଉଛି ଟୋଟାଲ୍ ପିଙ୍କ ସେଡ଼୍ରେ, ସେଣ୍ଟରରେ ରେଡ଼୍, ଆଉ ଗୋଟେ ହେଉଛି ଲାଇଟ୍ ପିଙ୍କ ସେଡ଼୍ରେ, ସେଣ୍ଟରରେ ହେଉଛି ପିଙ୍କ। ବଗେନଭିଲିଆର ଡାଳରୁ ହିଁ ଆପଣମାନେ କଟିଂ କରିକି ଯେତେ ଲଗେଇବା କଥା ଲଗେଇ ପାରିବେ, ସେଇଟା ଇଜିଲି ଗ୍ରୋଥ୍ କରିଯିବ। କସ୍ମସ୍ ତ ଦେଖିଲେ ଆପଣମାନେ, କେତେ ସାରା ମୋର ୟେଲୋ କଲର୍ର କସ୍ମସ୍ ହେଇଛି। ଏସବୁ ହେଉଛି ମୋର ଶୋ ପ୍ଲାଣ୍ଟ, ଯେଉଁଟାକି ଏଇଟା ହେଉଛି କାଲାଡ଼ିୟମ୍। ଏଇ ପ୍ଲାଣ୍ଟର ନାଁ ମୁଁ ଠିକ୍ସେ ଜାଣିନି। ଦେନ୍ ଏଇଟା ହେଉଛି ଆଲୋଭେରା, ଏଇଟା ବି ସେଇ ସେମ୍ କାଲାଡ଼ିୟମ୍ ପ୍ଲାଣ୍ଟ। ଆଉ ଯେଉଁଟା ମୁଁ ଫାର୍ଷ୍ଟରେ ଦେଖେଇଲି, ସେଇଟା ହେଉଛି ରିଓ। ଏସବୁ କିଛି ସେମି ସେଡ଼୍ରେ ହିଁ ରହିବା କଥା। ଯଦି ୟାକୁ ବହୁତ ଖରା ରଖିଦେବେ ତ ଏସବୁ ଜଳିଯିବ, ଯଦି ପୁରା ଛାଇରେ ରଖିବେ ତ ଏସବୁ ପ୍ଲାଣ୍ଟର କିଛି ବି ଗ୍ରୋଥ୍ ହେବନି। ଦେନ୍ ଏଇଟା ହେଉଛି ମଲ୍ଲି ଗଛ, ଯେଉଁଟାକି ଏବେ ଡରମେନ୍ସରେ ଅଛି, ମାନେ ତାର ଏଇଟା ସିଜନ୍ ନୁହଁ ଫୁଲ ଫୁଟିବାର। ଏ ପ୍ଲାଣ୍ଟଟା ହେଉଛି କର୍ପୂରକାନ୍ତି, ଯେଉଁଟାକି ଆର ଫୁଲ ନଥାଏ, କେବଳ ପତ୍ର। ଦେନ୍ ଏଠି ମୁଁ ଅରେଞ୍ଜ କଲର୍ର କସ୍ମସ୍ ଲଗେଇଛି। ଏଇଟା ତ ଅନ୍ନପୂର୍ଣ୍ଣା, ସମସ୍ତେ ହିଁ ଜାଣିଥିବେ, ମୁଁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ମିଣ୍ଟ ଗଛ, ଯେଉଁଟାର କି ଗୋଟେ ତଳେ ଛୋଟ ପ୍ଲାଣ୍ଟ ବି ନୂଆ ହେଇଛି। ଦେନ୍ ବାସ୍ ମୋ ଛାତ ଉପରେ ଯାହା ଯାହା ସବୁ ଗଛ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଲି ଆଉ ସବୁ ଡିଟେଲ୍ସ ସେୟାର କରିବାକୁ ଟ୍ରାଏ କଲି। ସୋ I Hope କି ଆପଣମାନଙ୍କୁ ମୋର ଏ ମିନି ଗାର୍ଡ଼େନର ଭ୍ଲଗ୍ଟି ଭଲ ଲାଗିଥିବ। ସୋ ଦେଖା ହେବା ପୁଣି ଥରେ ଗୋଟେ ନ୍ୟୁ ବାଲା ଭ୍ଲଗ୍ରେ, ରେଗୁଲାର ଭ୍ଲଗ୍ରେ। So till then, take care, bye bye.